ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲା। ରାତି ଅଧରେ ଚାରି ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ସତ୍ତ୍ୱେ ବି କାହିଁକି ତିନି ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଉନି, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଏସସିପିସିଆର୍ ଓଟିଭି ଏମଡି। ପରୀ ଓ ଶିଶୁ ନିଖୋଜ ପ୍ରସଙ୍ଗରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କାର୍ଯ୍ୟାଳୟ ଆଗରେ ବିଜେପି ଓ କଂଗ୍ରେସର ବିକ୍ଷୋଭ। ଅଫିସ ଭିତରକୁ ଧସେଇ ପଶିବାକୁ ବିଜେପି କର୍ମୀଙ୍କ ଉଦ୍ୟମ। କଂଗ୍ରେସ ପକ୍ଷରୁ ଏସସିପିସିଆର୍ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ବାଲେଶ୍ୱର ବାଲିଆପାଳରୁ ନିଖୋଜ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଏସଡିପିଓଙ୍କ ସୂଚନା। ପରକୀୟା ପ୍ରୀତି ସମ୍ପର୍କରେ ଜାଣିଯିବାରୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ସମ୍ପର୍କୀୟ ମାମୁଁ ଓ ଭାଉଜ ଅଟକ। ଶୁକ୍ରବାରଠାରୁ ନିଖୋଜ ଥିଲା ଝିଅ। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ସ୍ଥାନୀୟ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ରହିଥିବା ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ଓ ଏସ୍ଓପି ଜରିଆରେ ଖୋଲିପାରିବେ ମନ୍ଦିର। କମିବ ବସ୍ତାନି ବୋଝ। କେନ୍ଦ୍ରର ନୂଆ ନୀତି ଅନୁଯାୟୀ ନିଜ ଓଜନର 10% ରହିବ ସ୍କୁଲ ବ୍ୟାଗର ଭାର। ପ୍ରତି 3 ମାସରେ ଥରେ ଯାଞ୍ଚ ହେବ ବ୍ୟାଗର ଓଜନ। 2021-22 ଶିକ୍ଷାବର୍ଷରେ ଲାଗୁ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ ଅନ୍ୟ ଦୁଇ ଗୁରୁତର। ସୁକମା କିସ୍ତାରାମ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଠାବ। ଲ୍ୟାଣ୍ଡମାଇନ୍ଟିକୁ ନିଷ୍କ୍ରିୟ କରିବା ବେଳେ ହୋଇଥିଲା ବିସ୍ଫୋରଣ। 19 ଦିନରେ ଚାଷୀଙ୍କ ଆନ୍ଦୋଳନ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ଦିଲ୍ଲୀରେ ରାସ୍ତାରୋକ। ଖୁବ୍ ଶୀଘ୍ର ସମାଧାନ ବାଟ ବାହାରିବା ନେଇ ସରକାର ଆଶାବାଦୀ। ସେପଟେ ଦିଲ୍ଲୀ ସୀମାରୁ ଆନ୍ଦୋଳନକାରୀଙ୍କୁ ହଟାଇବା ଉପରେ ଆସନ୍ତା 16ରେ ସୁପ୍ରିମକୋର୍ଟରେ ଶୁଣାଣି।